ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପନିରରେ ବହୁତ ବଢ଼ିଆ ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ପ୍ରଥମେ ଆମେ ଗ୍ୟାସ୍ ଉପରେ ବସେଇଦେବା ଗୋଟେ କଡ଼େଇ ଆଉ ସେଥିରେ ଆମେ ଗୋଟେ ଚାମଚ ତେଲ ଗରମ କରିନେବା। ତ ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା, ଆଉ ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା କିଛି ରସୁଣ କୋଲା। ତାପରେ ଦେଇଦେବା 2ଟି କଟା ପିଆଜ। ପିଆଜକୁ ଦେଇକି ଏଠି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଯେତେବେଳେ ଆମର ପିଆଜର ଟିକେ କଲର୍ ଚେଞ୍ଜ ହେଇଯିବ, ଆମେ ସେଥିରେ ଦେଇଦେବା ସିମଲା ମରିଚ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସିମଲା ମରିଚକୁ କାଟିକି ନେଇଛି। ତ ଏଠି ଆମେ ସିମଲା ମରିଚକୁ ବି ହାଲକା ଭାଜି ନେବା। ସିମଲା ମରିଚ ହାଲକା ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଟମାଟୋ। ଏଠି ମୁଁ 2ଟି ଟମାଟୋ ନେଇଛି ଆଉ ତାକୁ ଏମିତି ଲମ୍ବା ପତଳା କରିକି କାଟି ନେଇଛି। ତ ଏସବୁକୁ ଆମେ ଭଲ ଭାବେ ଭାଜି ନେବା। ଟମାଟୋ ଶୀଘ୍ର ସିଝିବା ପାଇଁ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିନେବା। ତ ଏଠି ଦେଖନ୍ତୁ, ଆମର ଟମାଟୋ ଆଉ ସିମଲା ମରିଚ ଭଲ ଭାବେ ଏଠି କୁକ୍ ହେଇଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା କିଛି ମସଲା। ତ ମସଲାରେ ମୁଁ ଫାଷ୍ଟରେ ନେଇଛି ହଳଦୀ ଗୁଣ୍ଡ ଅଧା ଚାମଚ, ତାପରେ କାଶ୍ମୀର ରେଡ୍ ଚିଲି ପାଉଡରରୁ ଅଧା ଚାମଚ ନେଇଛି, ଆଉ ତାପରେ ଦେଇଦେଉଛି ଅଧା ଚାମଚ ଧନିଆ ପାଉଡର, ଆଉ ତାପରେ କିଛି ଗରମ ମସଲା ଦେଇକି ଏ ମସଲାକୁ ଭଲ ଭାବେ ମିଶାଇ ନେଉଛି। ତ ଏବେ ଦେଖନ୍ତୁ, ଆମର ମସଲାଟା ବି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ତ ଏବେ ଆମେ ସେଥିରେ ଦେଇଦେବା ଯେଉଁ କାଟିକି ଆମେ ରଖିଛେ ପନିରକୁ। ମୁଁ ଏଠି 200 ଗ୍ରାମ ପନିର ନେଇଛି, ତାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତ ପନିର ଦେଇସାରିକି ଏ ମସଲା ସହିତ ଭଲ ଭାବେ ମିଶାଇ ନେବା। ତ ଏବେ ଦେଖନ୍ତୁ, ଆମର ମସଲା ସହିତ ପନିର ଭଲ ଭାବେ ମିଶି ଯାଇଛି। ଏବେ ସେଥିରେ ଆମେ ଦେଇଦେବା କଟା କଞ୍ଚା ଲଙ୍କା 3ଟି ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତ ଭଲ ଭାବେ ମିଶେଇବା, ତାକୁ 2 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ପନିରର ୟୁନିକ୍ ରେସିପି ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ଏଇଟା ଆପଣଙ୍କୁ ନିହାତି ପସନ୍ଦ ଆସିବ। ବହୁତ ସହଜରେ ଆଉ କମ୍ ସମୟରେ ଆପଣ ଏଇ ରେସିପି ବନେଇ ପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ସୀମା କିଚେନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।